ଶଙ୍କର ଓ ନୃସିଂହନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସାଂସ୍କୃତିକ, ଧାର୍ମିକ, ପାରିବେଶିକ ଓ ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟକଙ୍କ ପାଇଁ ରାସ୍ତାର ସୌନ୍ଦର୍ଯ୍ୟକରଣ, parking, vending zone, religious street, cultural plaza ସହ ସମସ୍ତ ସୁବିଧା କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଆଗରେ ସବିଶେଷ ପ୍ଲାନ୍ ଉପସ୍ଥାପନ କରାଯାଇଛି। ପାରମ୍ପରିକ ହର୍ବାଲ କେନ୍ଦ୍ର ମଧ୍ୟ କରାଯିବ। ଉଦ୍ୟାନ, picnic zone, kids zone, amphitheatre ପ୍ରଭୃତି କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମନ୍ଦିରର ଆଲୋକୀକରଣ, ଧର୍ମଶାଳା, ଭୋଗ ମଣ୍ଡପ ଓ ରୋଷଶାଳାର ପୁନରୁଦ୍ଧାର କରାଯିବ। 18 kilometre trekking track, cafe, watch tower ନିର୍ମାଣ କରାଯିବ। କେରଳରେ ଚିନ୍ତା ବଢ଼ାଉଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ପ୍ରତ୍ୟେକ ଦିନ 30,000 ଉପରେ ପଜିଟିଭ ମାମଲା ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା 100 ଉପରେ ରହୁଛି। ଗତ 24 ଘଣ୍ଟାରେ କେରଳରୁ 32,803 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି ଓ 173 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ନିୟନ୍ତ୍ରଣ ପାଇଁ ସରକାର ଟେଷ୍ଟିଂକୁ ଗୁରୁତ୍ୱ ଦେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 1,74,854 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ଗଣେଶ ପୂଜା ପାଇଁ ନୂଆ ମାର୍ଗଦର୍ଶିକା ଜାରି କଲା ଭୁବନେଶ୍ୱର ମହାନଗର ନିଗମ। କରୋନା କଟକଣା ଭିତରେ ପୂଜା ମଣ୍ଡପରେ ପୂଜା କରିବାକୁ କମିଶନରେଟ୍ ପୋଲିସର ଅନୁମତି ନେବାକୁ ପଡ଼ିବ। 4 ଫୁଟରୁ କମ୍ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପୂଜା କରାଯିବ ଏବଂ ପୂଜା ମଣ୍ଡପର ତିନି ପଟୁ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ପୁରୋହିତଙ୍କୁ ମିଶାଇ ସର୍ବାଧିକ 7 ଜଣଙ୍କୁ ଅନୁମତି ଦିଆଯାଇଛି। ଭସାଣି ଯାତ୍ରାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଶିକ୍ଷାନୁଷ୍ଠାନମାନଙ୍କରେ ଅନୁଷ୍ଠିତ ଗଣେଶ ପୂଜାରେ ମାତ୍ର 20 ଜଣଙ୍କୁ ଅନୁମତି। କୌଣସି ଭୋଜି ବା ପ୍ରସାଦ ସେବନକୁ ବାରଣ କରାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଆଇନ ସଂଶୋଧନ ପ୍ରସ୍ତାବ ଅନୁମୋଦନ ସହ ପୌର ମହାନଗର ନିଗମ ଆଇନ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବିଧାନସଭା ଚାଲିଥିବାରୁ ଏନେଇ ବିଧିବଦ୍ଧ ସୂଚନା ଦିଆଯାଇନାହିଁ। ପଞ୍ଚାୟତ ଓ ପୌର ଆଇନ ସଂଶୋଧନକୁ ଅନୁମୋଦନ ମିଳିଛି। ପଞ୍ଚାୟତର ତିନୋଟି ଆଇନର ସଂଶୋଧନକୁ ଅନୁମତି ଦିଆଯାଇଥିବା ବେଳେ ପୌର ଆଇନର ଦୁଇଟି ସଂଶୋଧନକୁ ମିଳିଛି ଅନୁମୋଦନ। ଯୁକ୍ତ ଦୁଇ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ସେପ୍ଟେମ୍ବର 3ରୁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆବେଦନ ପାଇଁ 5 ଦିନ ସମୟ ଦିଆଯାଇଥିବା ବେଳେ ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ଘୋଷଣା କରାଯିବ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ନମ୍ବର କାଏମ ରହିବନି ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ବିଭାଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 21,92,83,699। ସୁସ୍ଥ 19,60,74,874। ମୃତ୍ୟୁ 45,45,457। ସକ୍ରିୟ 1,85,58,552। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 16,84,441, ସଂକ୍ରମଣ 47,092, ସଂକ୍ରମଣ ହାର 3.57%। ସୁସ୍ଥ 35,181, ସକ୍ରିୟ 3,89,583। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ।